ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଧାନସଭା ଅଚଳ। ତୈଳ ଦର ବୃଦ୍ଧିର ପ୍ରତିବାଦ କରି ଶାସକ ଦଳର ବିଧାୟକମାନେ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ବିରୋଧରେ ନାରାବାଜି କରିଥିବା ବେଳେ ଗାଉନ୍ ପିନ୍ଧି ଗୃହର ମଧ୍ୟ ଭାଗକୁ ଆସି ହୋହାଲା କରିଥିଲେ କଂଗ୍ରେସ ବିଧାୟକ।
ଶ୍ରୀ
ଏହାକୁ ନେଇ ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି।
ନାହିଁ, ଆପଣ ନିଜ ନିଜ ସିଟ୍ରେ ବସି ଯାଆନ୍ତୁ।
ପରେ ଶାସକ ଦଳ ସଭ୍ୟମାନେ ଗୃହ
ମାନ୍ୟବର ସଦସ୍ୟ
କରି ଆମ ରାଜ୍ୟରେ ଯେଉଁ ତୈଳ ଦର ବୃଦ୍ଧି ହେଇଛି ସାର୍, ଆନ୍ତର୍ଜାତିକ ସ୍ତରରେ ଯେଉଁ ଅଶୋଧିତ ତୈଳ।
ବାହାରେ ମଧ୍ୟ ପ୍ରତିବାଦ ଜଣାଇଥିଲେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଘଟିଥିବା ବେଳେ ସାରା ଦେଶ ସମେତ ଓଡ଼ିଶାରେ ବି ତୈଳ ଦର ବଢ଼ି ଚାଲିଥିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେଭଳି ଗୃହ ବାହାରେ ମଧ୍ୟ ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସ ବିଜେପି ବିରୋଧରେ ନାରାବାଜି ଦେଇଥିଲେ।
ପର୍ଯ୍ୟନ୍ତ ମୁଲତବୀ ରହିଲା।
ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଂଗ୍ରେସ ଓ ବିଜେଡି ପରସ୍ପର ସହ ହାତ ମିଳାଇଥିବା ବିଜେପି କହିଛି।
ଶ୍ରୀ।
କଂଗ୍ରେସ ଦଳ ବିଜୁ ଜନତା ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାର ଏଠି କାମ କରୁଛି। ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେବେ, ସରକାର ଅପଦସ୍ଥ ହେବେ, ସେଇଥିପାଇଁ ବିଜୁ ଜନତା ଦଳ ସହ କଂଗ୍ରେସ ଦଳର ଭିତିରି ବୁଝାମଣା ହେଇକି କଂଗ୍ରେସ ଦଳ ଅଯଥା ପେଟ୍ରୋଲର ପ୍ରସଙ୍ଗକୁ ନେଇକରି ବିଧାନସଭାକୁ ଅଚଳ କଲେ। ଏଇଟା ଦୁର୍ଭାଗ୍ୟଜନକ।
କଂଗ୍ରେସ ଦଳ କେବେ ବିଜେଡି ସହିତ ଫିକ୍ସିଂ କରିନାହିଁ। ବିଜେଡି ବିଜେପି ସବୁବେଳେ ଫିକ୍ସିଂ ହେଉଛନ୍ତି। 9 ବର୍ଷ ମିଶିକି ଶାସନ କରିଥିଲେ ଆଙ୍କେ ଦି ସୌତୁଣୀ। ଆଜି ନରେନ୍ଦ୍ର ମୋଦି ସରକାରରେ ଆଚ୍ଛା ଦିନ ଆଏଗା ବୋଲି ଲୋକଙ୍କୁ ଭୋଟ ନେଇଥିଲେ। ଦରଦାମ ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି ସାଧାରଣ ଖାଉଟି ଉପରେ ପଡୁଛି। ଭାରତ ଦେଶରେ ଇଏ ବୁରା ଦିନ ଆଣିଲେ, ସେଥିପାଇଁ ଆମେ ଦାବି କରିଛୁ ଇଏ ଟେଣ୍ଡର ଫିକ୍ସିଂ ନୁହଁ। ବିଜେପି ବିଜେଡି କଲା ଭଳିଆ କଂଗ୍ରେସ ଦଳ କେ ଫିକ୍ସିଂ କରେନି।
କେନ୍ଦ୍ର ସରକାର ଯୋଜନାବଦ୍ଧ ଭାବରେ ବର୍ତ୍ତମାନ ଲୋକଙ୍କୁ ଶୋଷିବାରେ ସେ ଲାଗିଛି। ଆଜିର ଦିନରେ ଇଣ୍ଟରନ୍ୟାସନାଲ ମାର୍କେଟରେ ବ୍ୟାରେଲ ପିଛା ଯାହା ଦର ଅଛି, ସେଠି ଡିଜେଲ ପେଟ୍ରୋଲ ପିଛା 31 ଟଙ୍କା ଲିଟର ପିଛା ରହିବା କଥା, କିନ୍ତୁ ତାକୁ ଆଜି ଆସିକିରି ଆମର 70 ଟଙ୍କାରେ ଏ କଥା ପହଞ୍ଚିଛି। ତେଣୁ କେନ୍ଦ୍ର ସରକାର ବିଭିନ୍ନ ବାଟରେ ବିଭିନ୍ନ ମାଧ୍ୟମରେ ଅନେକ ସୋର୍ସରେ ସେ ତାକୁ ପଇସା ତାଙ୍କର ଲୁଟିବାରେ ଆରମ୍ଭ କରିଛି। ତାର ପ୍ରତିବାଦ ହେଇଛି ଏବଂ ତୁରନ୍ତ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ମାନେ ଖସେଇବା ପାଇଁ ସେ କଥାକୁ ବିଜୁ ଜନତା ଦଳ ଦାବି କରୁଛି, ଯେଉଁଥିପାଇଁ ଆଜି ଗୃହରେ ଏ କଥା ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଡିଲ୍ର ପ୍ରଶ୍ନ ଉଠେ ନାହିଁ। ବିଜୁ ଜନତା ଦଳ କାହା ସାଙ୍ଗେ କେବେ ଡିଲ୍ କରେ ନାହିଁ। ଓଡ଼ିଶାରେ ସାଧାରଣ ଜନତାର ପ୍ରହରୀ ହିସାବରେ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମ ଜାରି ରଖିଛି।